ଶେଷ ପର୍ଯ୍ୟାୟରେ ବିଶ୍ୱକର୍ମା ପୂଜା ପ୍ରସ୍ତୁତି। ରାତି ପାହିଲେ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠିବ ବନ୍ଦର ନଗରୀ ପାରାଦୀପ। କୋଳାହଳରେ ଫାଟି ପଡ଼ିବ ବିଶ୍ୱକର୍ମା ପୂଜା ପଡ଼ିଆ। ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜାକୁ ଆଉ ମାତ୍ର କିଛି ସମୟର ବାକି। ସଜେଇ ହେଲାଣି ପୂଜା ମଣ୍ଡପ। ସୃଷ୍ଟିର ଅନନ୍ୟ ବିନ୍ଧାଣୀ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା ପାଇଁ 3 ବର୍ଷ ହେବ ଫିକା ପଡ଼ିଥିବା ପୂଜା ଚଳିତ ବର୍ଷ ବେଶ୍ ଆକର୍ଷଣ କରିବା ପାଇଁ ଲାଗି ପଡ଼ିଛନ୍ତି ଆୟୋଜକ। କିଏ ଶାମୁକାରେ ପୂଜା ମଣ୍ଡପ ସଜ୍ଜିତ କରିଛନ୍ତି ତ ଆଉ କିଏ ଖାଲି କାଚରେ, କିଏ କାଠ ଚାମଚରେ ପ୍ରସ୍ତୁତ କରିଛନ୍ତି ତ କିଏ ପୌରାଣିକ ଗୀତିଗାଥାର କୃଷ୍ଣଙ୍କ ଲୀଳାଖେଳାକୁ ପୂଜା ମଣ୍ଡପରେ ଜୀବନ୍ତ କରିବାକୁ ଗୋଟେ ପ୍ରକାର ଇଏ ପ୍ରୟାସ କରିଛନ୍ତି। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି? ଆଉ ଅନ୍ୟ ପକ୍ଷରେ ଯଦି କହିବା, ବିଶ୍ୱକର୍ମା ପୂଜା ପାଇଁ ଏ ପ୍ରସ୍ତୁତି ଆଉ କିଛି ଘଣ୍ଟାର ହିଁ ଆମେ କହିପାରିବା ଅପେକ୍ଷା, କାରଣ ରାତି ପାହିଲେ ପୂଜା କରାଯିବ। କିଭଳି ଦେଖୁଛନ୍ତି ପୁରା ପ୍ରସ୍ତୁତି ଆପଣ?
ଦେଖନ୍ତୁ, ରାତି ପାହିଲେ ପ୍ରଭୁ ବିଶ୍ୱକର୍ମାଙ୍କର ଧରାବତରଣ ହେବ, ସେଥିପାଇଁ ଚଳଚଞ୍ଚଳ ହେଇ ଉଠିଛି ପାରାଦୀପ ସହର। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଏଠି ଓଡ଼ିଶା ମତ୍ସ୍ୟଜୀବୀ ଯେଉଁ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ରହିଛି ତାର ଏଠି ତୋରଣ କରାଯାଇଛି ଏବଂ ଏଇଭଳି ଭାବରେ 10ଟିରୁ ଉର୍ଦ୍ଧ୍ୱ ସ୍ଥାନରେ ଉଚ୍ଚ ଉଚ୍ଚ ତୋରଣ କରାଯାଇଛି ଏବଂ କିଭଳି ଭାବରେ ପୂଜାକୁ ଚଳିତ ବର୍ଷ ସରସ ସୁନ୍ଦର କରାଯିବ, କାରଣ 3 ବର୍ଷ ହେଲା କୋଭିଡ ଯୋଗୁଁ ପାରାଦୀପରେ ଏହି ଐତିହାସିକ ବିଶ୍ୱକର୍ମା ପୂଜା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ତେଣୁ ସାଧାରଣ ଲୋକ ତଥା ଦର୍ଶକ ଯେଉଁମାନେ ରହିଛନ୍ତି ସେମାନଙ୍କ ମନରେ ଗୋଟେ ନିରାଶ ଭାବ ଆସିଥିଲା। ଚଳିତ ବର୍ଷ ଏମାନେ ଆୟୋଜନ ପୁଣି ଆରମ୍ଭ କରିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆନନ୍ଦ ଭରି ରହିଛି। ପ୍ରଭୁ ବିଶ୍ୱକର୍ମାଙ୍କୁ ଦର୍ଶନ କରିବେ ଏବଂ ପାରାଦୀପ ସହର କେବଳ ନୁହେଁ, ସାରା ଜଗତସିଂହପୁର, କେନ୍ଦ୍ରାପଡ଼ା ମଧ୍ୟ ଚଳଚଞ୍ଚଳ, କାରଣ ଏଠିକି ଅନେକ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶକ ଆସିଥାନ୍ତି। ତ 3 ବର୍ଷ ପରେ ପୁଣି ଆରମ୍ଭ ହେଇଛି। ଆପଣମାନେ କିଭଳି ଭାବରେ ଆୟୋଜନ କରିଛନ୍ତି ଏବଂ କେତେ ସରସ ସୁନ୍ଦର କରିଛନ୍ତି, ଆଉ ଏଥର କେତେ ମେଢ଼ ହେଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ପାଇଁ ଆପଣମାନଙ୍କ କମିଟି ନିଷ୍ପତ୍ତି ନେଇଛି?
ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ସୁଦୂର କଲିକତାରୁ କାରିଗରମାନେ ଆସି ଦୀର୍ଘ ମାସେ ଧରି କାର୍ଯ୍ୟ କରୁଛନ୍ତି। ଏବେ ତିବ୍ଦତ ଏବଂ ଚାଇନା ମଡେଲର ମନ୍ଦିରର ତୋରଣ ନିର୍ମାଣ ହେଇଛି। ଆମେମାନେ ସମସ୍ତେ ଉତ୍ସାହିତ ଅଛୁ ଆଉ ମାହୋଲ ବର୍ତ୍ତମାନ ବେଶ ଭରପୁର କାର୍ଯ୍ୟ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆମର ଆଶା। ଆସନ୍ତାକାଲି ପ୍ରଭୁ ବିଶ୍ୱକର୍ମା ବିରାଜମାନ ହେବେ। ଓଡ଼ିଶାର ଜନସାଧାରଣ ସଂଘ ତରଫରୁ ଏବଂ ପାରାଦ୍ୱୀପ ଜନସାଧାରଣ ଏବଂ ଆମର ଆଖପାଖ ଜିଲ୍ଲାର ଜନସାଧାରଣମାନଙ୍କୁ ସଂଘ ତରଫରୁ ନିବେଦନ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ପ୍ରଭୁ ବିଶ୍ୱକର୍ମାଙ୍କର ଆଶୀର୍ବାଦ ନେବା ସହିତ ଭରପୁର ମନୋରଞ୍ଜନରେ ଭାଗ ନେବା ପାଇଁ।
କେତେ ଏଥରକ ଦର୍ଶକମାନଙ୍କର ଭିଡ଼ ହେବ ବୋଲି ଆପଣ ଭାବୁଛନ୍ତି, ଅନୁମାନ କରୁଛନ୍ତି? କାରଣ 3 ବର୍ଷ ହେଲା ବନ୍ଦ ଥିଲା।
ନିଶ୍ଚିତ ଭାବରେ ଆମେ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ହେବେ ଏବଂ ଦର୍ଶକ ହେବେ ବୋଲି ଆମର ଆଶା ରହିଛି, କାହିଁକିନା ପାରାଦୀପ ବିଶ୍ୱକର୍ମା ସାରା ଓଡ଼ିଶାରେ ପ୍ରସିଦ୍ଧ। ନିଶ୍ଚିତ ଭାବରେ 3 ବର୍ଷ ଧରି ଯେହେତୁ ହେଉନଥିଲା, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଛି, ସମସ୍ତଙ୍କର ଉତ୍ସାହ ଅଛି। ନିଶ୍ଚିତ ଭାବରେ ବହୁତ ଲୋକ ହେବେ ବୋଲି, ବହୁତ ଦର୍ଶକ ହେବେ ବୋଲି ଆମ ମନ ଭିତରେ ବହୁତ ଆଶା ଅଛି।
ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ମତ୍ସ୍ୟଜୀବୀ ସଂଘର ଯେଉଁ ତୋରଣର ଦୃଶ୍ୟ। ଏଠି ଏମାନେ ଦୀର୍ଘ ବର୍ଷ ହେଲା ମଧ୍ୟ ଏଇ ପୂଜା କରି ଆସୁଛନ୍ତି ଏବଂ ଏଥର ମଧ୍ୟ କାରିଗରମାନେ ଲାଗିଛନ୍ତି, କାରଣ ବର୍ଷା ଟିକେ ବାଧକ ସାଜିଛି। ସକାଳୁ ଝିପିଝିପି ଯେଉଁ ବର୍ଷା ରହିଛି, ସେ ବର୍ଷା ଟିକେ ବାଧକ ସାଜିଛି, କିନ୍ତୁ ଏମାନେ ନୂଆ ନୂଆ ଯେଉଁ ଧାରା ରହିଛି, ଗୋଟିଏ ଜାଗା ନୁହେଁ, ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ସ୍ଥାନରେ ଏଇଭଳି ଭାବରେ ତୋରଣ ସଜାଯାଇଛି ଏବଂ ଭିତରେ ସାଜସଜା ମଧ୍ୟ ଶେଷ ହୋଇନାହିଁ। କାଲି ସକାଳ ସୁଦ୍ଧା ସମସ୍ତ ସାଜସଜା ଶେଷ ହେବ। ଏବଂ ଆଉ କିଛି କହିବେ, ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନ ସନ୍ତୋଷକୁ। ଏଠି ଲାଗିଛନ୍ତି ଯେଉଁମାନେ କାରିଗରମାନେ ରହିଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ସେମାନେ ଆସିଛନ୍ତି ଏବଂ ଅତି ସୁନ୍ଦର କାରୁକାର୍ଯ୍ୟ ସେମାନେ ନିର୍ମାଣ କରିଛନ୍ତି, ଅତି ଟିକିନିକି ଭାବରେ, ଯେ କି ଆଖି ଝଲସିଯିବ ଏ ଦୃଶ୍ୟକୁ ଦେଖିଲେ। ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ କାରିଗରମାନେ ରହିଛନ୍ତି। ତ ଆପଣମାନେ କେତେବେଳେ କାର୍ଯ୍ୟ ସରିବ, ଯେହେତୁ ଆସନ୍ତାକାଲି ପୂଜା ରହିଛି?
ଆଜି ବିକାଳ ସରିଯିବ।
ସରିଯିବ?
ହଁ।
କେତେ ମିସ୍ତ୍ରୀ ଲାଗିଛନ୍ତି?
30-35 ଜଣ ଅଛି।
ହଁ, କୋଉଠୁ ଆସିଛନ୍ତି ସମସ୍ତେ?
କୋଲକାତା।
କୋଲକାତାରୁ। ତ କଣ ଇଏ କଣ କାମ ଚାଲିଛି?
ଏ সব ডিজাইনের কাম চলুଛି।
ଏଇ ଯୋଉ ଡିଜାଇନ ହେଇଛି, ଡ୍ରାଗନ ଅଛି, ବାଘ ମଧ୍ୟ ଅଛି, ଇଏ ଗୋଟେ ନୂଆ ଧାରାର, ଇଏ ଆଇଡିଆ କୋଉଠୁ ଆପଣ କୋଉଠୁ ଆଣିଲେ?
এ সব নির্মাণকে ইয়েতে থেকে মানে অনুকরণ করে বার করা হয়েছে।
ତ କେତେ ଦିନ ଲାଗିଲା?
1 মাস 15 দিন, 40
କେତେବେଳେ ସରିବ ତ? କାଲି ରାତି ପାହିଲେ ପୂଜା ହବ, ଆପଣମାନେ ଲାଗି ପଡ଼ିଛନ୍ତି।
ଆଜି ସରିଯିବ।
ଆଜି ସରିଯିବ?
ହଁ।
ତ ଆଜି ସରିବ ଏ କାମ। ଏ ଗୋଟେ ଜାଗା ନୁହଁ, ପୂର୍ବରୁ ମଧ୍ୟ ଆମେ ଡମ୍ପର୍ସ ଆସୋସିଏସନର ମଧ୍ୟ ମାଲିକ ସଂଘର ମଧ୍ୟ ତୋରଣ ଦେଖାଉଥିଲୁ ଏବଂ କହିବି ଟିକେ ଭିତରର ଦୃଶ୍ୟକୁ ମଧ୍ୟ ଦେଖାଇବାକୁ କ୍ୟାମେରା ପର୍ସନ ଚେଷ୍ଟା କରିବେ। ଯେହେତୁ ପୂଜା ମଣ୍ଡପ ସାଜସଜା ଚାଲିଛି ଏବଂ ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଜମିଛି ସମସ୍ତଙ୍କ ଭିତରେ, କାରଣ ପାରାଦୀପ ହେଉଛି ବିଶ୍ୱକର୍ମା ପୂଜାକୁ ନେଇ ପ୍ରସିଦ୍ଧି ଲାଭ କରିଛି। ଏବଂ ଆଜି ଏଥର କେତେ ତୋରଣ ହେଇଛି, କେତେ ମେଢ଼ ହେଇଛି, ଆପଣଙ୍କର ଏ ମେଢ଼ କିଭଳି ଭାବରେ ଚାଲିଛି କାମ?
ଏଇଟା ଆପଣଙ୍କର ପ୍ରଗତିଶୀଳ ହିସାବରେ ଚାଲିଛି କାମ। ଏଇଟା 7-8ଟି ମେଢ଼ ହେଇଛି। ମେଢ଼ଟେ ହେବା ଦ୍ୱାରା ଆଗର ଆପଣଙ୍କର କାମ ତ୍ୱରାନ୍ୱିତ ଭାବରେ, ଯେହେତୁ ବର୍ଷାର ବାଧାପ୍ରାପ୍ତ ହେଉଛି, ତେଣୁ କାମ ଆଗାମୀରେ ଆମର କାରିଗରମାନେ ତୁରନ୍ତ କାମ ବର୍ଷା ଭିଜିକିରି ତୁରନ୍ତ କାମ
ଆପଣମାନେ କେତେ ଉତ୍ସାହିତ? 3 ବର୍ଷ ହେଲା ବନ୍ଦ ଥିଲା ପୂଜା।
3 ବର୍ଷ ଆରେ ବହୁତ ଉତ୍ସାହିତ ଆମେ, ମାନେ ବହୁତ ଅପେକ୍ଷା କରିଛୁ ଯେମିତି ଆପରେ କେମିତି ପାରାଦୀପ ଏ ବର୍ଷ ଆଉ ଟିକେ ଉନ୍ନତି।
ଆଲୋକ ସଜ୍ଜା କେମିତି ହେଇଛି?
ଏକଦମ ବହୁତ ବଢ଼ିଆ ହେଇଛି। ସରକାର ତରଫରୁ, ଚେୟାରମ୍ୟାନ ତରଫରୁ ଯାହା ବି ସବୁ ସୁବିଧା ପୋର୍ଟ ତରଫରୁ କରିଦିଅନ୍ତି, ସବୁ ସୁବିଧା କରେଇକି ସବୁ ଜିନିଷ କରାହେଇଛି।
ଆଉ ଟିକେ ଭିତରର କହିବି ଦୃଶ୍ୟକୁ ଦେଖେଇବା ପାଇଁ କି କ୍ୟାମେରା ପର୍ସନକୁ, ଭିତରେ ମଧ୍ୟ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ଚାଲିଛି ଏବଂ ତ୍ୱରାନ୍ୱିତ ହେଇଛି କାମ ଏବଂ ଖୁବ୍ ଶୀଘ୍ର କାମ ଶେଷ ହେବ ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିବ ଏବଂ ସାଧାରଣ ଦର୍ଶକମାନେ ଯେଉଁମାନେ ଆସିବେ ସେମାନେ କିଭଳି ଭାବରେ ଭଲରେ ଦର୍ଶନ କରିବେ ଏବଂ ମଜା ଭରପୁର ନେବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଚାଲିଛି। ଏଇ ଯେଉଁ କାରୁକାର୍ଯ୍ୟର ଦୃଶ୍ୟ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି, ଅତି ତୀକ୍ଷ୍ଣ କାରୁକାର୍ଯ୍ୟ ହେଇଛି, ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ଆଉ କିଛି ପ୍ରତିକ୍ରିୟା ରଖିବା ତ, କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ କେତେ ପୂଜା ସରସ ସୁନ୍ଦର ହେବ ଏଥର?
ନାଇଁ, ଏ ବର୍ଷ ପୂଜା ବହୁତ ସରସ ସୁନ୍ଦର ହେବ। ଯେଉଁ ଅଳ୍ପ ମେଢ଼ ଏବେ ହେଇଛି, ସମସ୍ତେ ତେଇଁବଡ଼ା ତେଇଁବଡ଼ା ମେଢ଼, କିଛି ପ୍ରୋବ୍ଲେମ୍ ହେବନି। କେବଳ ବର୍ଷା ଟିକେ ଏଇନା ଅଛି, ଏ ଦିନେ ଦୁଇ ଦିନ ପରେ ବର୍ଷା ବି ଛାଡ଼ିଯିବ।
ଗୋଟେ ଦର୍ଶକଙ୍କ ଭିତରେ ଗୋଟେ ଆନନ୍ଦ ନିଶ୍ଚୟ, 3 ବର୍ଷ ହେଲା ବନ୍ଦ ଥିଲା, ଏଥର ଯେହେତୁ ଗୋଟେ ପୁଣି ଆରମ୍ଭ ହେଇଛି ପୂଜା, ତେଣୁ କେତେ ଉତ୍ସାହିତ ଦର୍ଶକମାନେ ଅଛନ୍ତି?
ହଁ, ଦର୍ଶକମାନେ ବହୁତ ଉତ୍ସାହ ଅଛନ୍ତି। ମୋ ଘରେ ତ ଏଇନା 3-4 ଜଣ କୁଣିଆ ଆସି ପହଞ୍ଚିଗଲେଣି ଦେଖିବା ପାଇଁ।
କଣ ମନରେ ଗୋଟେ ଦୁଃଖ ରହୁଥିଲା, କାରଣ କୋଭିଡ ଯୋଗୁଁ ପାରାଦୀପରେ 3 ବର୍ଷ ଲଗାତାର ବିଶ୍ୱକର୍ମା ପୂଜା ହେଲାନି। ଲୋକମାନେ ଭାବିଲେ ବୋଧେ ଇଏ ଐତିହ୍ୟ, ଇଏ ସଂସ୍କୃତି, ଏ ପରମ୍ପରା
ବୁଡ଼ିଗଲା। ନାଇଁ, ଆମେ ବୁଡ଼ିବାକୁ ଦବୁନୁ। ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ ଏଠି ଓମ୍ଫାର, କିନ୍ତୁ ଏବେ ବି ଆମେ ବଞ୍ଚିତ ଅଛୁ।
ନିଶ୍ଚିତ ଯାହା କହୁଥିଲେ ଯେଭଳି ଭାବରେ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ଅନେକ କାରୁକାର୍ଯ୍ୟ ତିଆରି ହେଇକି ରହିଛି। ଏଗୁଡ଼ିକ ସୋଲରେ ନିର୍ମାଣ କରାଯାଇଛି ଏବଂ ଏ ମଧ୍ୟ ଖଞ୍ଜାଯିବ। ଏବଂ କହିବି ଟିକେ ମୁହଁ ଘୋଡ଼ା ହେଇଛନ୍ତି, କାରଣ ଜୀବନ୍ୟାସ ଦିଆଯାଇ ନାହିଁ, ଚକ୍ଷୁଦାନ ଦିଆଯାଇ ନାହିଁ। ବିଶ୍ୱକର୍ମା ଯେ ସୃଷ୍ଟିର କରୁଣ ସୃଷ୍ଟିର ଅନ୍ୟତମ ବିନ୍ଧାଣୀ ରହିଛନ୍ତି ବିଶ୍ୱକର୍ମା, ଯେ କି ତାଙ୍କ ଦ୍ୱାରା ଏ ସୃଷ୍ଟିର ସମସ୍ତ ନିଖୁଣ ଚିତ୍ର ଅଙ୍କନ କରାଯାଇଛି, ନିଖୁଣ ଚିତ୍ର କରାଯାଇଛି। ତାଙ୍କ ବିନା ଏ ସୃଷ୍ଟି ସର୍ଜନା ସମ୍ଭବ ନୁହେଁ। ତେଣୁ ଏଇଭଳି ସ୍ଥିତିରେ ପାରାଦୀପ ଅଞ୍ଚଳବାସୀ ଆନନ୍ଦିତ ହୋଇଛନ୍ତି। ଏ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ଜିଲ୍ଲା ତଥା ରାଜ୍ୟ ବାହାରର କାରିଗରମାନେ ଆସିଛନ୍ତି, ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ କାରିଗରମାନେ ଆସିଛନ୍ତି ଏବଂ ଦୀର୍ଘ ଦିନ ଧରି ସେମାନେ କାମ
ଆପଣ ଦେଖାଉଛନ୍ତି ଦୃଶ୍ୟ ଏବଂ ଇଏ କିଭଳି ଭାବେ ମଣ୍ଡପ ସାଜସଜା ଚାଲିଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ଧନ୍ୟବାଦ ମନୋଜ, ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।